ଷୋଡ଼ଶ ବିଧାନସଭାର ଚତୁର୍ଦ୍ଦଶ ଅଧିବେଶନ ନଭେମ୍ବର 24 ଏବଂ ଏବେ ସମନ ମଧ୍ୟ ଜାରି ହୋଇସାରିଲାଣି। ସବୁ ଦଳ ଏବଂ ବିଶେଷ କରି ବିରୋଧୀ ଦଳ ତାଙ୍କ ସ୍ତରରେ, ଶାସକ ଦଳ ନିଜ ନିଜର କ'ଣ ଏଜେଣ୍ଡା ରହିବ, କେମିତି ବିଧାନସଭାକୁ ଚଳାଇବେ, ତା ଉପରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରିବେ। ଏବଂ ସ୍ୱାଭାବିକ ଭାବରେ ବିଧାନସଭାରେ ଆମେ ସବୁବେଳେ ଆଶା କରୁ ବିରୋଧୀ ଦଳବାଲାଙ୍କର ଗଠନମୂଳକ ସହଯୋଗ। ଏଥର ମଧ୍ୟ ଆମେ ସେ ଆଶା ରଖିବୁ। ଏବଂ ବିରୋଧୀ ଦଳବାଲାଙ୍କର ସବୁଠାରୁ ବେଶୀ ଭୂମିକା ଥାଏ ବିଧାନସଭା ଚଳାଇବାରେ, ବିଧାନସଭାର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ। କିନ୍ତୁ ଅତୀତର ଅନେକ ଉଦାହରଣ ଅଛି ଯେଉଁଥିରେ ବିରୋଧୀ ଦଳ ତାଙ୍କର କର୍ତ୍ତବ୍ୟରେ ଯେମିତି ସହଯୋଗ ଦେବା କଥା ସେ ସହଯୋଗ ସେମିତି ଦିଅନ୍ତି ନାହିଁ, ଦେଇନଥିଲେ। କିନ୍ତୁ ଏଥର ଆମେ ଆଶା କରିବୁ ନିଶ୍ଚିତ ଭାବରେ ସେ ତାଙ୍କର ଗଠନମୂଳକ ସହଯୋଗ ଦେବେ। ରାଜ୍ୟବାସୀଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବହୁବିଧ ସମସ୍ୟାର ଆଲୋଚନା, ପର୍ଯ୍ୟାଲୋଚନା ଏବଂ ସମାଧାନର ପ୍ରକୋଷ୍ଠ କ୍ଷେତ୍ର ହେଉଛି ବିଧାନସଭା। ତେଣୁ ଏ ବର୍ଷର, ଏ କ୍ୟାଲେଣ୍ଡର ବର୍ଷର ଶେଷ ଅଧିବେଶନ ଇଏ। ତେଣୁ ଆଶା କରୁଛୁ ବିଧାନସଭା ଭଲରେ ଚାଲିବ। ଶାସକ ଦଳ ହିସାବରେ ଯେତେ ଗୁଡ଼ା ଯୋଜନା ସରକାର କରୁଛନ୍ତି ରାଜ୍ୟରେ, ଆଇନ ଶୃଙ୍ଖଳା ବ୍ୟବସ୍ଥା ଠାରୁ ଆରମ୍ଭ କରି ସମସ୍ତ ଯୋଜନାର ରୂପରେଖ, ତାର କାର୍ଯ୍ୟକାରିତା ଏବଂ ତା ପାଇଁ ବ୍ୟବସ୍ଥା, ଏ ସବୁକୁ ଆଖି ଆଗରେ ରଖି ଶାସକ ଦଳ ସବୁବେଳେ ବିଧାନସଭାରେ ବିରୋଧୀ ଦଳକୁ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ଥାଏ। ଏବଂ ଆମେ ବିଶେଷ କରି ବିଜୁ ଜନତା ଦଳ ଏଥିରେ ସବୁଠାରୁ ଆଗରେ ଥାଏ, କାରଣ ଆମେ ବିକାଶର ବାର୍ତ୍ତା ନେଇକି ସବୁବେଳେ ରାଜ୍ୟରେ ଯାଉଛୁ ଏବଂ ବିଧାନସଭାରେ ସେ କଥା କାର୍ଯ୍ୟକାରୀ ହେବ କେମିତି ସେ ବିଷୟରେ ଆଲୋଚନା କରାଯାଉଛି, ସବୁ ସଭ୍ୟ ସଭ୍ୟାଙ୍କର ମତାମତ ଲୋଡ଼ାଯାଉଛି ଏବଂ ସେଥିରେ ଆମେ ସବୁବେଳେ ବିରୋଧୀ ଦଳକୁ ପ୍ରାଧାନ୍ୟ ଦେଇ ଆସିଛୁ ତାଙ୍କ ମତାମତକୁ, ଏଥର ମଧ୍ୟ ରହିବ।